कौवा ले जाएगा बोल के। इसको कौवा ले जाएगा।
नहीं ले जाएगा, कुत्ते ले जाएंगे।
नहा रही है।
Hello friends, welcome to my channel. ତ ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ଭଲରେ ଅଛି। ତ ଏଇଟା ଦେଖନ୍ତୁ, ସୋମବାର ଦିନର ଭିଡ଼ିଓଟା। ତ ଏଇଠି ଆମ ବାବୁର ଗୋଟେ କୁକୁଡ଼ା ପିଲା ଅଛି, ମାନେ ତିନିଟା ଥିଲା, ତିନିଟାରୁ ନା ଦୁଇଟା ମରିଗଲେ, ବିମାର ହେଇଗଲା ତ ମରିଗଲେ। ତ ଆଉ ଗୋଟେ ଅଛି, ତ ସେଇଟାକୁ ବାହାରେ ଆମ ବାବୁ ବୁଲେଇଛି। ଆଉ ଏଇଠି ଗହମ ପଡ଼ିଥିଲା, ତ ଗହମ ଖାଉଛି ଏଇଠି। ତ ଟିକେ ବାହାର ବାହାର କରିଛି। ଆଉ ପିଲାମାନଙ୍କର ଏକ୍ଜାମ୍ ଚାଲିଛି ଏବେ, ତ ସେଇଥିପାଇଁ ବି ଭିଡ଼ିଓ ଆଉ କଣ୍ଟିନ୍ୟୁ କରିପାରୁନି। ତ ଦେଖନ୍ତୁ, ତାପରେ ଏଇଠି ଦେଖନ୍ତୁ, ମୁଁ ଟିଫିନ୍ ବନାଉଛି, ମାନେ ଏବେ ବ୍ରେକଫାଷ୍ଟ ପାଇଁ ଖାଇବା ପରଟା ବନେଇ ଦେଉଛି। ପିଲାମାନଙ୍କୁ ଦେଇ ଦେଇଥିଲି ବନେଇକି ଖାଇବା ପାଇଁ, ତ ସେମାନେ ଖାଇସାରିଲେଣି। ମୁଁ ମୋ ପାଇଁ ଦୁଇଟା ବନାଉଛି ଆଉ ଆଳୁ ଭଜା କରିଥିଲି। ଝିଅମାନେ ଟିଫିନ୍ ନେଇକି ଯାଇଛନ୍ତି ଆଉ ବାବୁ ଘରେ ଅଛି, ତ ତାର ସ୍କୁଲ ଛୁଟି ଅଛି, ଏକ୍ଜାମ୍ ଚାଲିଛି, ତ ଗୋଟେ ଗୋଟେ ଦିନ ଛୁଟି ମିଳୁଛି। ତ ଏଇଠି ମୋର ବ୍ରେକଫାଷ୍ଟ ବି ରେଡ଼ି ହେଇଯାଇଛି। ତାପରେ ଏଇଠି ଦେଖନ୍ତୁ, ମାର୍କେଟରୁ ପରିବା ନେଇକି ଆସିଥିଲେ। ତ ବାଇଗଣ, କଞ୍ଚା କଦଳୀ, ଆଳୁ, ପିଆଜ, ଟମାଟୋ ଆଉ ଶାଗ, ଲେମ୍ବୁ। ଆଉ ଏଇଠି ଦେଖନ୍ତୁ, ତେଜପତ୍ର ଅଣା ହେଇଛି। ତ ଏଇଠି ନା ତେଜପତ୍ର ଗଛ କେତେ ଅଛି, ମାନେ ଏଇଠି ବଙ୍ଗାଳୀ ଲୋକମାନେ ଲଗେଇଛନ୍ତି ଗଛ। ତ ଏମିତି ଡାଳ ପୁରା ବିକା ହେଉଥିଲା ମାର୍କେଟରେ, ତ ନେଇକି ଆସିଛନ୍ତି ତେଜପତ୍ର। ତାକୁ ଶୁଖେଇବାକୁ ପଡ଼ିବ, ଆକୁ ଶୁଖେଇକିରି ରଖିବା। ତ ଏତେ 10 ଟଙ୍କାରେ ମିଳିଥିଲା ତେଜପତ୍ର। ତାପରେ ମୁଁ କାଲି ନା ଗୋଲାପ ଗଛ ଲଗେଇଥିଲି, ଗୋଲାପର ଡାଳ ଆଣିଥିଲେ କାଟିକି, ତ ଆକୁ ମୁଁ ଲଗେଇଥିଲି। ରାତିରେ ମାନେ ମୂଷାମାନେ ପୁରା ତାର ମାନେ ପଲିଥିନରେ ଲଗେଇଥିଲି, ଜରିରେ, ଛୋଟ ଛୋଟ ଜରିରେ ମୁଁ ଲଗେଇଥିଲି। ତ ତାକୁ ପୁରା ମାନେ ଉଖାଡ଼ିକି ପକେଇ ଦେଇଛନ୍ତି, ପୁରା ଉପାଡ଼ିକିରି, ମାନେ ଗଛ ଅଲଗା, ମାଟି ଅଲଗା, ଆଉ ପୁରା ଜରି ପୁରା ଫାଡ଼ିକି ପକେଇ ଦେଇଛନ୍ତି ଚିରିକି। ତ ତାକୁ ଆଉଥରେ ମୁଁ କ'ଣ କରିଛି, ସେ ମାଟିକୁ ପୁରା ଗୋଟେ କରିକି ତାକୁ ଆଉଥରେ ଭଲ ଜରିରେ ଲଗେଇବି ଆଉ ଅଲଗା ଜାଗାରେ ରଖିବି। ଆମର ଏଇଠି ଛୋଟ ଛାତ ଅଛି, ତ ଏଇ ଛାତ ଉପରେ ଲଗେଇଥିଲି। ମାନେ ରାତିରେ ବଡ଼ ବଡ଼ ମୂଷାମାନେ ଏଠିକି ଆସୁଛନ୍ତି, ତ ସେମାନେ ଆସିକି ପୁରା ଗଛପତ୍ର ପୁରା ଖାଇ ଦେଉଛନ୍ତି। ତ ମୁଁ ଆକୁ ଏବେ ମାଟି ଭରେଇକି ପୁଣି ଥରେ ଲଗେଇ ଦେଉଛି। ଆଉ ଏଇ ମାଟିରେ ମୁଁ ଗୋବର ଖତ ପକାଇଥିଲି, ଗୋବର ଖତ ଆଉ ମାଟି ପୁରା ମିକ୍ସ କରିଦେଇଛି। ତ ଗୋଲାପ ଗଛକୁ ମୁଁ ପ୍ରଥମେ ଲଗେଇ ଦେଉଛି ଡାଳ ଯାକ, ତ ତାପରେ ଏଇ ଡାଳ ଯାକ ଗଛ ହେଇଗଲା ପରେ ମୁଁ ଅଲଗା ଜାଗା ଚେଞ୍ଜ କରିକି ଲଗେଇବି। ତ ଏଠି ଦେଖନ୍ତୁ, ମୁଁ ପ୍ରଥମେ ଦୁଇ ତିନିଟା ପଲିଥିନରେ ମୁଁ ମାଟି ଭରିକି ଲଗେଇ ଦେଉଛି। ତ ମୁଁ କାଲି ବି ଏମିତି କରିଥିଲି, ତ ରାତିରେ କ'ଣ ହେଇଛି, ମୂଷାମାନେ ପୁରା ଆସିକି ପୁରା ଆକୁ ପକେଇ ଦେଇଛନ୍ତି। ତ ମୁଁ ଦେଖେଇବି ସେ କେମିତି କ'ଣ ପୁରା କରିଛନ୍ତି। ତ ଏଇଠି ଦେଖନ୍ତୁ, ମୋର ମାଟି ଭରା ହେଇଗଲା। ତାପରେ ଦେଖନ୍ତୁ, ଏଇଟା ନା କାଲି ମୁଁ ଲଗେଇଥିଲି। ଏଇ ଗଛ ଗୁଡ଼ାକ ହିଁ ମୁଁ ଏଇ ଜରିମାନଙ୍କରେ ଲଗେଇଥିଲି। ତ ଲଗେଇକି ମୁଁ ଏଇ ଛାତ ଉପରେ ରଖିଦେଇଥିଲି। ତ ରାତିରେ ମୂଷାମାନେ ଆସିକି ଦେଖନ୍ତୁ ପୁରା କେମିତି ଫାଡ଼ିକି ରଖିଦେଇଛନ୍ତି, ପୁରା ଜରି ଗୁଡ଼ାକ, ମାଟି ପୁରା ଅଲଗା ହେଇଯାଇଥିଲା। ତ ତାପରେ ଏବେ ମୁଁ ଆଉଥରେ ଲଗେଇଛି। ଦେଖନ୍ତୁ, ଏବେ ଆଉଥରେ ସେଇ ଗଛ ଗୁଡ଼ାକୁ ଲଗେଇଦେବି ଆଉ ଆକୁ ନା ଅଲଗା ଜାଗାରେ ରଖିବି, ଏଇଠି ଆଉ ରଖିବିନି। ଏଇଠି ମୂଷାମାନେ ପୁରା ମାନେ ଜରିକୁ ପୁରା ଚିରିକି ପୁରା ମାଟିକୁ ଇଏ କରିଦେଉଛନ୍ତି, ତ ସେଇଥିପାଇଁ ତ ତାକୁ ମୁଁ ତଳେ ନେଇକି ରଖିଦେବି। ତ ଏଇଠି ଦେଖନ୍ତୁ, ଆଉ ଏଇ ଗଛର ମାନେ ଗୋଲାପ ଗଛର କି କଲର୍ ମୋତେ ବି ଜଣା ନାହିଁ, ଏଇଟା ହଜବେଣ୍ଡ ନେଇକି ଆସିଥିଲେ। ତ ତିନି ପ୍ରକାର କଲର୍ କହୁଥିଲେ, କ'ଣ କ'ଣ କଲର୍ ମୁଁ ଜାଣିନି। ଯଦି ଏଇ ଗଛଟା ବଞ୍ଚିଯିବ ତାହେଲେ ଫୁଲ ଫୁଟିଲେ ଜଣାପଡ଼ିବ କି କଲର୍ ଅଛି ଏଇଟା। ତ ଏଇଠି ଆମ ବାବୁ ଲଗାଉଛି ଗଛ। ତ ମୁଁ ଲଗେଇବି କହିଲି, ତ ସିଏ କହୁଛି ମୁଁ ଲଗେଇବି। ତ ତାକୁ ମୁଁ କହିଲି ଠିକ୍ ଅଛି ଲଗା କହିକି, ତ ସେ ଲଗାଉଛି। ତ ଦେଖନ୍ତୁ, ତିନିଟା ଯାକ ଗଛ ଏବେ ଲଗେଇ ଦେଇଛି, ପଲିଥିନରେ ଲଗେଇଛି, ପରେ ମୁଁ ଚେଞ୍ଜ କରିଦେବି ଗଛକୁ, ଗଛ ଯଦି ବଞ୍ଚିଯିବ ତାହେଲେ। ତ ଏଠି ଟିକେ ଟିକେ ପାଣି ବି ଦେଇଦେଉଛି। ଆଉ ଏବେ ଥଣ୍ଡା ସିଜନରେ କ'ଣ ପୁରା ବଞ୍ଚିଯିବ ଗଛ, ପ୍ରାୟ ବଞ୍ଚିଯାଉଛି। ତ ଦେଖାଯାଉ କ'ଣ ହେବ।
ତ ଏଇଠି ଆଉ ଗୋଟେ ମୁଁ ଗୋଲାପ ଲଗେଇଥିଲି, ମାସେ 2 ମାସ ତଳେ ଲଗେଇଥିଲି ଏଇ ଗଛଟା। ଏମିତି ଡାଳ ପୋତି ଦେଇଥିଲି, ତ ଗଛ ହେଇଯାଇଛି। ତାପରେ ସେଇ ଗଛ ଗୁଡ଼ାକୁ ତଳକୁ ଆଣୁଛି, ତଳେ ଆଣିକି ରଖିଦେବି, ତ ସେ ରହିବ। ତ ଦେଖନ୍ତୁ, ମୁଁ ଏମିତି ଛୋଟ ଛୋଟ ପଲିଥିନରେ ମୁଁ ଏବେ ଲଗେଇ ଦେଇଛି। ତାପରେ ଗଛ ବଞ୍ଚିଗଲା ପରେ ମୁଁ ତାକୁ ଅଲଗା ଜାଗାରେ ଚେଞ୍ଜ କରିକି ଲଗେଇବି। ତ ଏଇଠି ଆମ ବାବୁ ସବୁ ରଖୁଛି। ତ ଦେଖନ୍ତୁ, ହେଇଗଲା ଆମର ଗୋଲାପ ଗଛ। ଆଉ ଏଇଠି ସେବତୀ ଫୁଲ ଦେଖନ୍ତୁ ଫୁଟିଛି, ଆହୁରି କେତେ ସାରା ଫୁଟିଥିଲା, ଏବେ ପୁରା କମ୍ ହେଇଗଲା। ଆଉ ଗୋଟେ ଏଇଠି ଦେଖନ୍ତୁ, ଏଇଟା ଗୋଟେ ଫୁଲଟା, ଏଇଟା ନା ରେଡ଼୍ କଲର୍ ଥିଲା ଆମେ କିଣିକି ଆଣିଲା ବେଳକୁ, ଏବେ ଫୁଟିଛି ଟିକେ ପିଙ୍କ ଟାଇପ୍ର ଦେଖାଯାଉଛି। ତ ରେଡ଼୍ ଥିଲା ଆଗରୁ। ତାପରେ ଦେଖନ୍ତୁ, ଏଇଠି ଶାଗ ଆଣିଥିଲେ, ତ ଆକୁ ମୁନିକା ଶାଗ ନେଇକି ଆସିଥିଲେ। ତ ଆକୁ ପୁରା ନରମ ପତ୍ର ଦେଖନ୍ତୁ, କେତେ ବଢ଼ିଆ ଶାଗ, ପୁରା ଫ୍ରେଶ୍ ଅଛି। ତ ହଜବେଣ୍ଡ ଏବେ ନେଇକି ଆସିଲେ, ତ ସେଇଟାକୁ ବନେଇବା ପାଇଁ କହିଲେ। ତ ସେଇଟା ପାଇଁ ମୁଁ ଶାଗଟାକୁ ଟିକେ ବାଛିଦେବି, ବାଛିକି ତାପରେ ଶାଗ ବନେଇବି ଆଉ ତରକାରୀ ଗୋଟେ ବନେଇବି ଆଜିର ଲଞ୍ଚରେ। ତ ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ, ଆଉ ଭିଡ଼ିଓ ଯଦି ଭଲ ଲାଗିବ ତାହେଲେ ଲାଇକ୍ କରିବେ, ସେୟାର କରିବେ। ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଭିଡ଼ିଓକୁ ଦେଖନ୍ତୁ। ତ ଏଇ ଶାଗଟା ଦେଖନ୍ତୁ କେତେ ପୁରା ନରମ ଅଛି ଆଉ ପୁରା ଫ୍ରେଶ୍ ଅଛି। ଆଉ ଏଇଟାକୁ ପରେ କ'ଣ ନା ଏଇଟାକୁ ବାସିରେ ଖାଇଲେ ଭଲ ଲାଗିବନି, ଆକୁ ଯେମିତି ତୋଳିକି ଆଣିବ ଫ୍ରେଶ୍ ହିଁ ଖାଇଲେ ଆକୁ ଭଲ ଟେଷ୍ଟ ଲାଗେ। ତ ସେଇଥିପାଇଁ ଏବେ ଜଷ୍ଟ ଆଣିଲେ, ତ ସେଇଥିପାଇଁ ଭାବିଲି ଏବେ ହିଁ ଆକୁ ବନେଇଦେବା, ଆଉ ଆକୁ ରଖିକି ପରେ ବନେଇଲେ ଇଏ ଭଲ ଲାଗିବନି, ତ ସେଇଥିପାଇଁ। ତ ଦେଖନ୍ତୁ, ମୁଁ ଏବେ ଶାଗଟାକୁ ବାଛି ଦେଉଛି। ତାପରେ ସେପଟେ ଭାତ ବି ବସିଛି ମୋର, ଆମର ସେପଟେ ମିଠୁ ଚିଲଉଛି ଦେଖନ୍ତୁ। ତ ଶାଗଟାକୁ ପ୍ରଥମେ ବାଛିକି ତାପରେ ମୁଁ ଆକୁ ବନେଇବି। ତ ଏଇଠି ଦେଖନ୍ତୁ, ଶାଗ ପୁରା ବାଛି ଦେଇଛି। ତାପରେ ଆକୁ ଟିକେ ଧୋଇକି ରଖିଦେବି, ତାର ପାଣି ପୁରା ନିଗିଡ଼ିକି ବାହାରି ପଡ଼ିବ, ତାପରେ ଯାଇକି ମୁଁ ବନେଇବି। ତ ଏଇଠି ଆମର ଲଞ୍ଚ ଏବେ ହେଇଯାଇଛି ରେଡ଼ି। ଆଜି ଆଉ ଅଧିକ କିଛି ବନେଇନି, ଶାଗ ଭଜା ଆଉ ଗୋଟେ ତରକାରୀ ବନେଇ ଦେଇଛି, ଚଣା ଆଳୁର ତରକାରୀ ଆଉ ଶାଗ ଭଜା, ଭାତ। ଆଜିର ଲଞ୍ଚରେ ବାସ୍ ଏତିକି ହିଁ। ତ ଆଜିର ଭ୍ଲଗ୍ଟା ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ କହିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଆମେ ଏଇଠି ରଖିବା, ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ, ବାଏ।